ଐତିହ୍ୟ ସମ୍ପନ୍ନ କୁଜଙ୍ଗ ବିବି ହାଇସ୍କୁଲରୁ 5 କୁଇଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ହଡପ ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ ଏକ ଶିକ୍ଷକ ଥାନାରେ ଅଟକ ଥିବା ଖବରକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ହେବାରେ ଲାଗିଛି। ଉକ୍ତ ପ୍ରଧାନ ଶିକ୍ଷକ ରବିନନ୍ଦଙ୍କ ଆଉ ମାତ୍ର 3-4 ଦିନ ଚାକିରିରୁ ଅବସର ନେବାକୁ ଥିବାବେଳେ ଏଭଳି ଚାଉଳ ହଡପ କରିବା ଶିକ୍ଷକ ସମାଜ ପାଇଁ କଳଙ୍କିତ ଇତିହାସ ପାଲଟିଛି। ଶିଶୁମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ସ୍କୁଲ ଛୁଟି ସମୟରେ ଏକ ପିକଅପ୍ ଭ୍ୟାନ୍ରେ ହଡପ କରୁଥିବା ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ନନ୍ଦ ଓ ଅନ୍ୟ ସହକାରୀ ଶିକ୍ଷକ ଶତ୍ରୁଘ୍ନ ପ୍ରଧାନଙ୍କ ଉପସ୍ଥିତିରେ ବସ୍ତା ବସ୍ତା ଚାଉଳ ଲୋଡ୍ କରୁଥିଲେ। ଫଳରେ ସେହି ସ୍କୁଲର 2-3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଫଟୋ ଉଠାଇ ଏହାର ପ୍ରତିବାଦ କରିବା ସହିତ ପରିଚାଳନା କମିଟିକୁ ଜଣାଇଥିଲେ। ଉକ୍ତ ଘଟଣା ସେଠାରେ ରଫାଦଫା ହେବା ପୂର୍ବରୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଥାନାକୁ ଧରି ଆଣି ଅଟକ ରଖି ପଚରାଉଚରା ଜାରି ରଖିଛି। ଏଠାରେ ସୂଚନାଯୋଗ୍ୟ କି ପ୍ରଧାନ ଶିକ୍ଷକ ସ୍କୁଲରେ ଶିକ୍ଷାଦାନ ନ କରି କେବଳ ମଧ୍ୟାହ୍ନ ଭୋଜନ କଥା ବୁଝିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସେନାପତି କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଖାଲି ବିବି ହାଇସ୍କୁଲ ନୁହେଁ, ସମସ୍ତ ସ୍କୁଲରେ ଜାଲିଆତି ଚାଲିଥିବାର ଅନୁମାନ କରାଯାଉଛି, ଯାହା ବିଧିବଦ୍ଧ ତଦନ୍ତ ଆବଶ୍ୟକ। କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।